ସାଇବର ଠକେଇ ଜାଲରେ ଏଫ୍ଏମ୍ କଲେଜର ଛାତ୍ରଛାତ୍ରୀ। କଲେଜରେ ଫର୍ମ ଫିଲ୍ଅପ୍ କରାଯିବାକୁ କହି ପ୍ରିନ୍ସିପାଲଙ୍କ ନାମରେ ଅର୍ଥ ଲୁଟ୍ କରିଛି ସାଇବର ଠକ। ଘଟଣା ଅନୁଯାୟୀ, ଫକୀରମୋହନ ମହାବିଦ୍ୟାଳୟର ଯୁକ୍ତ ଦୁଇ ପ୍ରଥମ ବର୍ଷରେ ପଢ଼ୁଥିବା ଛାତ୍ର ଅଭିଜ୍ଞାନ ରାଉଳଙ୍କ ବାପାଙ୍କ ପାଖକୁ ଏକ କଲ୍ ଆସିଥିଲା। ଆଜି ଫର୍ମ ଫିଲ୍ଅପ୍ର ଶେଷ ଦିନ, ଆଜି ଯଦି ଆପଣ ଫର୍ମ ଫିଲ୍ଅପ୍ ପାଇଁ ପଇସା ନ ଦିଅନ୍ତି ତେବେ ଆଡ଼ମିସନ୍ କ୍ୟାନସଲ୍ ହୋଇଯିବ। ତେବେ ତାଙ୍କ ବାପା ଫୋନ୍ ପେରେ ପ୍ରଥମେ 2000 ଓ ପରେ 1000 ବିଜେଶ କେଶବ ଲାଲ ଗୁପ୍ତା ନାମଧାରୀ ଆକାଉଣ୍ଟକୁ ପଠାଇଥିଲେ। ତେବେ ଏହି ଘଟଣା ପରେ କଲେଜ କର୍ତ୍ତୃପକ୍ଷ ସମସ୍ତ ଛାତ୍ରଛାତ୍ରୀଙ୍କୁ ସଚେତନ କରାଇବା ସହିତ ସାଇବର ଥାନାରେ ଲିଖିତ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି।
ବିକ୍ରମ କେଶରୀ ରାଉଳ। କାଲି ହଠାତ୍ 3:20 ପାଖାପାଖିରେ ମୁଁ ଶୋଇଥିଲି, ହଠାତ୍ ଫୋନ୍ ଆସିଲା। ଫୋନ୍ଟା ରିସିଭ୍ କଲା ପରେ ଜଣେ କହିଲେ, ମୁଁ କଲେଜର ପ୍ରିନ୍ସିପାଲ୍ କହୁଛି, ଆପଣ ଅଭିଜ୍ଞାନର ବାପା କହୁଥିଲେ କି, ଅଭିଜ୍ଞାନ ରାଉଳ? ମୁଁ କହିଲି ହଁ। ନା, ପିଲାର ଫର୍ମ ଫିଲ୍ଅପ୍ ଆଜି ଲାଷ୍ଟ ଡେଟ୍ ଆଉ ଫାଇନ୍ ସହ ଡେଟ୍ ଆଜି ଲାଷ୍ଟ ଡେଟ୍, ଆପଣ କାହିଁକି ପିଲାର ଫର୍ମ ଫିଲ୍ଅପ୍ କରିନାହାନ୍ତି? ମୁଁ କହିଲି, ସାର୍, ତ ଫାର୍ଷ୍ଟ ଇୟର୍, ଫର୍ମ ତ ଫିଲ୍ଅପ୍ ନାହିଁ। ନା, ଆପଣ ପିଲା ଆଉ ପରୀକ୍ଷା ଦେଇପାରିବନି, ନେକ୍ସଟ ସେକେଣ୍ଡ ଇୟର୍ ବି ପରୀକ୍ଷା ଦେଇପାରିବନି, ଆପଣ ଇମିଡ଼ିଏଟ୍ 3000 ଟଙ୍କା ଡିପୋଜିଟ୍ କରନ୍ତୁ। ମୁଁ କହିଲି, କେମିତି ସାର୍, କଲେଜ ଖୋଲା ଅଛି? ନା, କଲେଜ ବନ୍ଦ, ଏବେ 15 ମିନିଟ୍ ଭିତରେ ବନ୍ଦ ହେଇଯିବ, ଆପଣ ଇଏ ଅନଲାଇନ୍ରେ ପେମେଣ୍ଟ କରିଦିଅନ୍ତୁ। ମୁଁ କହିଲି, ସାର୍, ମୁଁ କଲେଜ ଯାଉଛି, ଦେଖି ରାଉତ ସାର୍ଙ୍କୁ ପଚାରୁଛି। ରାଉତ ସାର୍ ଚିହ୍ନା, ଏମିତି ଦୋକାନକୁ ଯାଆନ୍ତି, ମୋର ଦୋକାନ ଅଛି। ଆଉ ନା, ରାଉତ ସାର୍ ଆଜି ଛୁଟିରେ ଅଛନ୍ତି। ଆଉ ତାପରେ କହିଲେ, ଇମିଡ଼ିଏଟ୍ ପଇସା ପଠାଅ, ନହେଲେ ପିଲା ଆଉ ଆଡ଼ମିସନ୍ ହେଇପାରିବନି ନେକ୍ସଟ। ଦେଇ ମୁଁ ପଇସା ସେ ବାରକୋଡ଼ ପଠାଇଲେ, ସେଇଥିରେ ପଇସା ଥରେ 2000 ଆଉ ଥରେ 1000, 3000 ଦେଲା ପରେ ମୁଁ ଆଉ ଥରେ ଫୋନ୍ କଲି, ସାର୍, ଇଏ ଆପଣଙ୍କ ନାମ, ଇଏ କଲେଜ ପ୍ରିନ୍ସିପାଲ୍ ତ ରଣା ସାର୍ ଥିଲେ। ନା, ମୁଁ ରଣା ସାର୍ କହୁଛି। ଆଉ ତାପରେ ଫୋନ୍ କଟିଗଲା ପରେ ଆଉ ରିସିଭ୍ କଲେନି। ତାପରେ ମୁଁ ଆଉ ଜଣଙ୍କୁ ପଚାରିଲି ଯେ ଏମିତି କଲେଜରେ କ'ଣ ପଇସା ଏମିତି ନିଅନ୍ତି? ନା, ନିଅନ୍ତିନି। ତାପରେ ପୁଣି ଫୋନ୍ କଲା ପରେ ଆଉ ରିସିଭ୍ କଲେନି। ସେଠୁ ଜାଣିଲି ସାର୍ମାନେ ତ ମେସେଜ୍ ଦେଇଥିଲେ ସକାଳେ, ଆଜି ସକାଳେ ମେସେଜ୍ ଦେଇଛନ୍ତି ଯେ ଏମିତି ଫ୍ରଡ଼ର ଶିକାର ହେଉଛନ୍ତି ପିଲାଙ୍କ ବାପାମାନେ, ତେଣୁ ଆପଣ ଆସିକି ସାଇବର ଥାନାରେ ଏଫଆଇଆର୍ ଦିଅନ୍ତୁ ଇମିଡ଼ିଏଟ୍। ସେମିତି ତ ମୁଁ ଜାଣିନାହିଁ, ତଥାପି ଆଶା ରଖିକି ଯାଉଛୁ ଆମେ।
ଡକ୍ଟର ସନ୍ତୋଷ କୁମାର ରାଉତ, ପ୍ରଶାସନିକ ଅଧିକାରୀ, ଫକୀରମୋହନ ଜୁନିୟର କଲେଜ, ବାଲେଶ୍ୱର। ନିଶ୍ଚିତ ଭାବରେ କାଲିଠାରୁ କିଛି ପିଲାମାନେ ଏବଂ ପ୍ୟାରେଣ୍ଟସ୍ ମଧ୍ୟ ଫୋନ୍ କରିଥିଲେ ଯେ ତାଙ୍କୁ କେହି ଜଣେ ଅନଲାଇନ୍ ଫ୍ରଡୁଲେଣ୍ଟ ପର୍ସନ୍ କେହି ଫୋନ୍ କରିଛି ଏବଂ ସ୍କାନରରେ ପଇସା ମାଗୁଛି, କଲେଜର form fill up last date ବୋଲି ପ୍ରିନ୍ସିପାଲଙ୍କ ନାଁରେ। ସେଇଟା ଆମେ ଭେରିଫାଏ କଲା ପରେ ଜାଣିଲୁ ଯେ ପ୍ରକୃତରେ ଏଇଟା ହେଉଛି ଫ୍ରଡ଼୍। ପିଲାମାନଙ୍କୁ କାଲି ଆମେ ନୋଟିସ୍ ଦେଇଥିଲୁ, ପିଲାମାନେ ଯେଉଁଟା ଅନନୋନ୍ ଅନୟୁଜୁଆଲ୍ ନମ୍ବରରୁ ଆସୁଛି ସେଗୁଡ଼ା ଉଠାନ୍ତୁ ନାହିଁ, ଆଉ ଯଦି କେହି ପଇସା ମାଗୁଛି ବି ଦିଅନ୍ତୁ ନାହିଁ। ଏ ଟାଇପ୍ର ଫୋନ୍ ନମ୍ବର ଯେଉଁଟା ଆସୁଛି, ଅନୱାଣ୍ଟେଡ଼ ଫୋନ୍ ନମ୍ବର, ତାକୁ ବ୍ଲକ୍ କରନ୍ତୁ। ଆଉ ସ୍ପେସିଫିକାଲି କଲେଜରେ ଆମର ଯାହା କିଛି ହୁଏ, କଲେଜର ଫର୍ମ ଫିଲ୍ଅପ୍ ଠାରୁ ଅନ୍ୟାନ୍ୟ ଟ୍ରାଞ୍ଜାକ୍ସନ୍ ହୁଏ, ସବୁ ଆମେ କ୍ୟାସ୍ରେ ନେଉ କାଉଣ୍ଟରରେ ନୋଟିସ୍ ଦ୍ୱାରା। ତେଣୁ ଏଇସବୁ ଫୋନ୍ ଠାରୁ ଦୂରେଇ ରୁହନ୍ତୁ, ସତର୍କ ରୁହନ୍ତୁ ବୋଲି କହିଥିଲୁ। ଆଜି ବି ଥାନାରେ ଆମେ ସାଇବର ଥାନାରେ ଏଫଆଇଆର୍ ଦେଇଛୁ। ତେଣୁ ପିଲାମାନଙ୍କୁ ଏବେ ବି କହୁଛୁ, ଆଜିକାଲି ଯେଉଁଭଳିଆ ଫ୍ରଡୁଲେଣ୍ଟ ପର୍ସନ୍ ସ୍କାମର ମାନେ ଯେଉଁଭଳିଆ ମାତିଛନ୍ତି, ସଚେତନ ରହିବା ନିତ୍ୟାନ୍ତ ଜରୁରୀ। ଅନନୋନ୍ କଲ୍, ଅନନୋନ୍ ଆପ୍ଲିକେସନ୍ ଏଗୁଡ଼ାକୁ କ୍ଲିକ୍ କରନ୍ତୁ ନାହିଁ, ଏସବୁଠାରୁ ସଚେତନ ରୁହନ୍ତୁ।
ଅନିତା ଦାସ। ଘଟଣା କ'ଣ କି, କାଲି ଦିନ 3:20-25 ପାଖାପାଖି ମୋ ହଜବେଣ୍ଡଙ୍କ ପାଖକୁ କଲ୍ ଆସିଲା। ତ ସିଏ ଫୋନ୍ ରିସିଭ୍ କଲାବେଳକୁ କହିଲେ କି ମୁଁ କଲେଜର ପ୍ରିନ୍ସିପାଲ୍ କହୁଛି, ଆପଣ ଅଭିଜ୍ଞାନ ରାଉଳର ବାପା କହୁଛନ୍ତି? ସେ ହଁ କହିଲେ। ନା, ଆପଣଙ୍କର କ'ଣ ଦାୟିତ୍ୱ ନାହିଁ ନା କ'ଣ ଗାର୍ଡ଼ିଆନ୍ ହିସାବରେ? ଆଉ ପିଲା ଫାର୍ଷ୍ଟ ଇୟର୍ ପରୀକ୍ଷା ଦେଇପାରିବନି, ଆଜି ଫର୍ମ ଫିଲ୍ଅପ୍ର ଲାଷ୍ଟ ଡେଟ୍, ଆଉ ତେଣୁ ଆପଣ ଇମିଡ଼ିଏଟ୍ ପଇସା ପଠାନ୍ତୁ, ପିଲାର ଫର୍ମ ଫିଲ୍ଅପ୍ କରାଯିବ। ସେଇଠୁ ମୋ ହଜବେଣ୍ଡ କହିଲେ କି ଯେ ଫାର୍ଷ୍ଟ ଇୟର୍ରେ କ'ଣ ଫର୍ମ ଫିଲ୍ଅପ୍, ଆଉ ହଉ ଠିକ୍ ଅଛି, ମୁଁ ଯାଇକି କଲେଜରେ ପହଞ୍ଚୁଛି। ନା, ଏବେ ଆଉ ଟାଇମ୍ ନାହିଁ, 4ଟା ବାଜିବାକୁ ବସିଲାଣି, ତେଣୁ ଆପଣ ଇମିଡ଼ିଏଟ୍ ପଇସା ପଠାଇ ଦିଅନ୍ତୁ, ଆମେ ପିଲାର ଡକୁମେଣ୍ଟ ସବୁ ଆମ ପାଖରେ ଅଛି, ଆମେ ପିଲାର ଫର୍ମ ଫିଲ୍ଅପ୍ କରିଦେବୁ। ମୋ ହଜବେଣ୍ଡ ଆଉ ତରତରିଆ ସାର୍ ଭାବିକି ସେ ଆଉ ଜାଣି ନ ପାରିକି ସେ ବି ପଇସା ପଠାଇଦେଲେ। ପଇସା ପଠାଇ ସାରିବା ପରେ ପୁଣି ସେଇ ନମ୍ବରକୁ କଲ୍ କଲାବେଳକୁ ଆଉ ଫୋନ୍ ରିସିଭ୍ ହେଲାନି। ତ ସେଇଠୁ ସେ ଟିକେ ଡାଉଟ୍ କଲେ ବା ତାପରେ ଜାଣିଲେ ଯେ ଜଣେ ତ କଲ୍ ଉଠାଉନାହାନ୍ତି ବା କଲ୍ ଆଉ ଲାଗୁନି, ତେଣୁ ହୁଏତ ଏଇଟା ଫ୍ରଡ଼୍ କେସ୍ ହେଇଥାଇପାରେ। ତେଣୁ ଆମେ ବହୁତ ଚିନ୍ତାରେ ଥିଲୁ। ତାପରେ କ'ଣ କରିବୁ କ'ଣ ନାହିଁ, କଲେଜରୁ ଗୋଟେ ସକାଳୁ ମେସେଜ୍ ଦେଇଥିଲେ, ଆମେ ଦେଖିଲୁ। ସେଇ ମେସେଜକୁ ଦେଖିକି ଆମେ ଆସିଛୁ କମ୍ପ୍ଲେନ୍ ଦେବା ପାଇଁ।
ତେଣୁ ବର୍ତ୍ତମାନ ଆମେ ନ୍ୟାୟ ଚାହୁଁଛୁ, ଆଉ କ'ଣ କରାଯିବ? 3000 ଟଙ୍କା, ପ୍ରଥମେ 2000 ଟଙ୍କା, ପୁଣି ଆଉ ଥରେ 1000 ଟଙ୍କା କଟିଲା ଫୋନ୍ପେରେ।
ବାଲେଶ୍ୱରରୁ ଚନ୍ଦନ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।